ମୁଁ ପିଣ୍ଟୁ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ମୁଁ କ୍ୟାମେରାମ୍ୟାନ୍, ମୁଁ ପିଣ୍ଟୁ ଦାସ କ୍ୟାମେରାମ୍ୟାନ୍। ତୁମ ନାଁ କ'ଣ? କବିତା। ହଁ, କବିତା ମ୍ୟାଡ଼ାମଙ୍କ ସହିତ ବବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମନେ ରଖିଥିବେ, ଆମେ ଆସି ପହଞ୍ଚି ଯାଇଥିଲୁ ଭାଣପୁର ଗାଁରେ ଗୋଟେ ଥର, କିନ୍ତୁ ଛାତ ଉପରକୁ ଯାଇଥିଲୁ ଜଣଙ୍କର ଛାତ ଉପରେ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ସେଠି ଦେଖିଲା ବେଳକୁ କିଛି ନଥିଲା। କିନ୍ତୁ ସେଇ ପ୍ରୀତି ବାବୁ ଆଜି ଆମକୁ ତାଙ୍କର ବଗିଚା ଦେଖେଇବାକୁ ଡାକିଛନ୍ତି। ଆଉ ଚାଲନ୍ତୁ ଆଜି ତାଙ୍କର ବଗିଚା ଦେଖିବା ଯେ ସିଏ ଆଜି କ'ଣ ଲଗେଇଛନ୍ତି। ତାହେଲେ ଆସନ୍ତୁ ଯିବା, ଦେଖିବା ସେ କ'ଣ ଆଜି ଲଗେଇଛନ୍ତି। ତ ଆସନ୍ତୁ, ଚାଲନ୍ତୁ ଯିବା। ଆପଣମାନେ ଏଠି ଦେଖିପାରୁଥିବେ ଯେ ଚାରିଆଡ଼ ପୁରା ଜଙ୍ଗଲ ହେଇକି ଅଛି, ବହୁତ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। କଦଳୀ ବି ଚାଷ କରାହେଇଛି, ସାରୁ ଚାଷ କରାହେଇଛି। ଆଉ ଆମେ ଆଜି ପ୍ରୀତି ବାବୁଙ୍କ ସହିତ ଦେଖା ହେଇକିରି କିଛି ସାମ୍ନାସାମ୍ନି ବସି କଥା ହେବା ଯେ ସେ କ'ଣ କରୁଛନ୍ତି। ଏ ଟିକେ ରହିଲେ, ଟିକେ ରହିଲେ, ସେଠି କିଏ କ'ଣ ଗୋଟେ କରୁଛି ନା କ'ଣ? ଏଇ ସେଠି ଝାଡ଼ା ଫାଡ଼ା ବସୁଛନ୍ତି କି? ଯିବା ମ୍ୟାଡ଼ାମ୍, ଯିବା ଯିବା ନା ନାଇଁ କହୁନାହାନ୍ତି? ମୋତେ ଭାଇ ଲାଜ ଲାଗୁଛି। ଯିବା। ପ୍ରୀତି ବାବୁ, କ'ଣ କରୁଛନ୍ତି?
ହଁ, ବସିଛି ବସିଛି।
କ'ଣ କରୁଛନ୍ତି ସେଠି?
ଏ ସାର ଦେଖୁଥିଲି।
ସାର ଦିଅନ୍ତି, ସାର ଦେଖନ୍ତି କ'ଣ?
ଆରେ ମୋ ବାଡ଼ି ମୁଁ ଦେଖିବି କି ଦେବି ସେଟା ମୋ ଉପରେ ଡିପେଣ୍ଡ ନା।
ଆଚ୍ଛା, ରୁହନ୍ତୁ, ସେଇଠି ଥାନ୍ତୁ, ମୁଁ ଯାଉଛି। ଆସୁନାହାନ୍ତି ଏପଟକୁ, ଏପଟକୁ ଆସନ୍ତୁ ନା ମୁଁ ଯିବି?
ସେଇପଟେ ବୁଲି ବୁଲି ଆସ, ସେଇପଟେ ବୁଲି ବୁଲି ଆସ।
ଆଚ୍ଛା, ଚାଲନ୍ତୁ। ଆଜି ତାହେଲେ ତାଙ୍କର କଦଳୀ ବଣ ଦେଖିକିରି, ସେଠି ଆପଣ କ'ଣ ଲଗେଇଛନ୍ତି କି?
ତମେ ସକାଳୁ ସକାଳୁ ପଳେଇ ଯାଇଛ। ମୁଁ ଏଠି ତ ମୁଁ ଲଗେଇଥିଲି କ'ଣ 4-6 ବର୍ଷ ତଳେ।
ଇଏ ଦେଖିପାରୁଛନ୍ତି ଆପଣ, ସାରୁ 4 ବର୍ଷ ନୁହଁ, ଇଏ ଲାଗୁଛି 2 ବର୍ଷର ଅମଳ, କିନ୍ତୁ ଇଏ ବାବୁ ଲଗେଇ।
ନା ନା, 2 ବର୍ଷ ନୁହଁ। ତମେ କ'ଣ, ମୁଁ ଚାଷୀ ନା ତମେ ଚାଷୀ ହୋ? ତମେ ମନ ଇଚ୍ଛା କଥାବାର୍ତ୍ତା କରୁଛ।
ଆପଣ ଏଠି କ'ଣ ଲଗେଇଛନ୍ତି କୁହନ୍ତୁ?
ହଁ, ଭଲ ଆସୁଛି।
ହଁ, ଭଲ ଆସୁଛି।
ସୁଟିଂ ହେଉଛି ଏଇଟା।
ଆଜ୍ଞା, ଆପଣ କହୁନାହାନ୍ତି, କୁହନ୍ତୁ।
ଓହୋ, କାଟିଦେବେ।
ହଁ।
ଇଏ ସାରୁ ଲଗେଇଥିଲି 4-6 ବର୍ଷ ତଳେ। ଇଏ ପ୍ରତିବର୍ଷ ବର୍ଷା ହେଲେ ସେ ମନକୁ ବଡ଼ ହେଉଛନ୍ତି। ମୁଁ ଏଥିରେ କିଛି କରୁନି, ଖାଲି ଉପାଡ଼ି ଖାଇଦେଉଛି। ଆଉ ଲଗେଇ ପରିଶ୍ରମ କ'ଣ କରିବି
ଆଚ୍ଛା, ଆପଣ ଏଇଠି କରୁଥିଲେ କ'ଣ? ଏଇଠି ବୋଧେ କ'ଣ କରୁଥିଲେ? ଆମକୁ ଲାଗିଲା ଆପଣ ବୋଧେ ଝାଡ଼ା ଯାଇଛନ୍ତି।
ମୁଁ ତ ଦେଖୁ ଦେଖୁ ଝାଡ଼ା କିଏ କହିଲା ଝାଡ଼ା ଯାଇଥିଲି ବୋଲି?
ଏଇ ମୋତେ ଲାଗିଲା।
ତମକୁ ତ ସବୁ ଲାଗିଯାଉଛି। ତମକୁ ତ ସେଇ ଯାଇ ଯେମିତି ଯାଇଥିଲେ ମୋ ଛାତ ଉପରକୁ, ତମକୁ ସବୁ ଲାଗିଯାଉଛି। ମୁଁ ଦେଖୁଥିଲି ୟା ତଳେ ଫାଙ୍କ କେତେ ଅଛି, ସେଇ ଅନୁସାରେ ନୂଆ କିଛି ଚାଷ କରିବି ମୁଁ ଆଇଡ଼ିଆ କରୁଛି। ଆଉ ମୋର ସେପଟେ କ୍ୟାପ୍ସିକମ୍ ଲାଗିଛି, ସେଠିକି ତମେ ଯାଇପାରିବନି, ଦେଖୁଛ ତ। ଏ ପ୍ରଭୁ, ଏ ଗାମୁଛା ଉପରେ ଗାମୁଛା ପକେଇକି କାହିଁ ବୁଲିବ କହିଲ? ଆମ ଏ ବାଡ଼ି ବଗିଚାରେ ପ୍ରବଳ ମଶା, ସେପଟେ ପାଣି ହେଇଛି। ଗାମୁଛା ଗୋଟେ ହାତରେ ଥିଲେ ତମେ ମଶା ବାଡ଼େଇ ପାରିବ, ଆରାମସେ ଦେଖିପାରିବ। ହେଲା କି? ହଉ ଆସ, ଆଉ କ'ଣ ପଚାରିବ ମୋତେ? କଖାରୁ ଡଙ୍କ ହେଇଛି, ସବୁ ହେଇଛି, କିନ୍ତୁ ଯାଇକି ତୋଳି ପାରିବେନି।
ଆପଣମାନେ ଏଠି ଦେଖିପାରୁଛନ୍ତି ସାରୁ ଧାଡ଼ି ଧାଡ଼ିକି ଧାଡ଼ି ଲାଗିଛି ସାରୁ, କିନ୍ତୁ ଏଇଟା ଲାଗୁନି 3-6 ବର୍ଷର ଅମଳ ହେଲା ଭଳିଆ, କାରଣ ଏଇଟା 2 ବର୍ଷର। ମୁଁ ଯେତିକି ସୂତ୍ରରୁ ପାଇଲି, ୟାଙ୍କ ବୋଉ ଆଉ ୟାଙ୍କ ସ୍ତ୍ରୀ ମିଶିକିରି ଏଇଟା କରିଥିଲେ।
କୋଉଠି ସୂତ୍ରଟା କିଏ ଦେଲା ତମକୁ?
ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ବୋଉ। ଆଉ ଆସିଲା ବେଳେ ମ୍ୟାଡ଼ାମ୍ ଠିଆ ହେଇଥିଲେ ଗଛ ପାଖରେ।
ତମେ ମୋ ସ୍ତ୍ରୀ ସାଙ୍ଗେ ଦେଖା ହେଇଛ? ସିଏ ତମକୁ ସୂତ୍ର ଦେଇ ଦେଇକି ଛାଡ଼ିଦେଲେ ନା?
ମୋତେ କଥା ହେବାକୁ ଦିଅନ୍ତୁ ପ୍ଲିଜ୍, ଦୟାକରି କଥା ହେବାକୁ ଦିଅନ୍ତୁ।
ଯଦି ସିଏ ତମକୁ ସୂତ୍ର ଦେଲେ ନା, କାହିଁକି ମୁଁ କହିବିନି।
ଆପଣମାନେ
ଯଦି ସିଏ ଆପଣଙ୍କୁ ସୂତ୍ର ଦେଲେ, ତାହେଲେ ତାଙ୍କୁ କହିଲେନି, ସିଏ କହିଥାନ୍ତେ, ମୋ ପାଖକୁ କାହିଁ ଆଉଥିଲେ?
ଆଜ୍ଞା ଟିକେ ଟିକେ କଥାରେ ରାଗି ଯାଉଛନ୍ତି, କିନ୍ତୁ ମୁଁ ଯେତିକି ଜାଣିବାକୁ ପାଇଲି ଏଇଟା ହେଉଛି 2 ବର୍ଷ ତଳେ।
ଆଉ ରାଗିବିନି, ଆଉ ରାଗିବିନି ମୁଁ।
ଟିକେ
ଆମେ ଚାଷୀ, ଆମେ ଚାଷୀ। ଚାଷୀ ରାଗିବନି କିଏ ରାଗିବ? ଚାଷୀ ରାଗିବନି କିଏ ରାଗିବ? ଚାଷୀ ନା ଆଜ୍ଞା କାଙ୍ଗାଳ। ଚାଷୀ ଆଜ୍ଞା ଏଇନା ଭିକ ମାଗୁଛି। ଚାଷୀ କଥା କିଏ ବୁଝୁଛି?
ଓହୋ,
ମତେ କହିବାକୁ ଦିଅ।
ଆଚ୍ଛା, ହଉ। ଆଚ୍ଛା, ଆପଣମାନେ ଦେଖିପାରୁଛନ୍ତି ସେ ରାଗି ଯାଉଛନ୍ତି ଟିକେ ଟିକେ କଥାରେ। ତ ମୁଁ ଯେତିକି ଜାଣିବାକୁ ପାଇଲି ଯେ ଏଇଟା 2 ବର୍ଷ, ରହିଯାଆନ୍ତୁ ଟିକେ ରୁହନ୍ତୁ, 2 ବର୍ଷ ତଳେ ଏଗୁଡ଼ା ସବୁ ଲାଗିଥିଲା।
କୁଆଡ଼ୁ କୁଆଡ଼ୁ ପଳେଇ ଆଉଛନ୍ତି, ରାଗି ଯାଉଛନ୍ତି।
ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ସ୍ତ୍ରୀ ମିଶିକି ଲଗେଇଥିଲେ। ଇଏ ଖାଲି ସେଠି ଦୂରରେ ଠିଆ ହେଇକିରି ବକବାଜି କରୁଥିଲେ। ଆଉ ଚାଲନ୍ତୁ
ବକବାଜି କରୁଥିଲେ? ଆପଣ କେମିତି ଜାଣିଲେ ମୁଁ ବକବାଜି କରୁଥିଲି ବୋଲି?
ଚାଲନ୍ତୁ, ଆଉ କ'ଣ ଦେଖିବାକୁ ଯିବା, କାରଣ ଏଇଠି ଦେଖିବାକୁ
କଦଳୀ ହେଇଛି, ଦେଖ ଦେଖ, କଦଳୀ ହେଇଛି ମୋର କଦଳୀ ବଗିଚା ଦେଖ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କଦଳୀ ହେଇଛି। ଆପଣ ଲାଷ୍ଟ କଦଳୀ କେବେ ତୋଳା ହେଇଥିଲା? ହାରଭେଷ୍ଟିଂ କେବେ ହେଇଥିଲା?
ଏବେ ତୋଳା ହେଇଥିଲା 3-4 ଦିନ ତଳେ। ସବୁ ପ୍ରତି 8-12 ଦିନ ତଳେ ତୋଳା ହେଉଛି ମୋର।
କେତେଟା ଆପଣଙ୍କର ମାନେ କେତେଟା ତୋଳା ହେଇକିରି କେତେଟା ବିକ୍ରି ହେଇପାରୁଛି ଆପଣଙ୍କର?
ଆଉ ବିକ୍ରି କ'ଣ ଯାଉଛି ତ, ଆଉ ମୁଁ ହିସାବ କାହିଁ ତମକୁ କହିବି? ମୁଁ କହିବିନି, ମୁଁ ଚାଷୀ।
ତଥାପି କେତେ ଆପଣଙ୍କର ଇନକମ୍ ହେଉଛି?
ଏଥିରୁ?
ହଁ।
ମୁଁ କାହିଁ ତମକୁ ମୋ ଇନକମ୍ କଥା କହିବାକୁ ଯିବି ମ? ମୁଁ ନା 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 ନା, ମୁଁ ଇନକମ୍ କାହା କଥା କହିବି? ଇନକମ୍ ଜାଣିଲେ ତମେ କ'ଣ କରିଦେବ?
ଆଚ୍ଛା, ଆପଣ ମାନେ ଆଜ୍ଞା, ନଈରେ ପାଣି, ପାଣିରେ ଭାସୁଛି ପୁଳାଏ ମାଛ। ଆଜି ଆମେ ଦେଖିଲେ ପ୍ରୀତି ବାବୁଙ୍କ ସାରୁ ଚାଷ। ତ ଆସନ୍ତୁ ଆମେ ଆଉ କିଛି ଦେଖିବାକୁ ଯିବା, ଯେମିତିକି ତାଙ୍କର କଦଳୀ ଚାଷ ହେଇଛି, ତାଙ୍କର ଚାକୁଣ୍ଡା ଚାଷ, ଚାକୁଣ୍ଡା ଗଛ ବି ପୁଳାଏ ଲଗେଇଛନ୍ତି, ବାଉଁଶ ବୁଦା ବି ଅଛି ସେମାନଙ୍କର। ବାଉଁଶ ବୋଧେ ବିକ୍ରି ହେଉଥିବ କି କ'ଣ, ଆସନ୍ତୁ ପଚାରିବାକୁ ଯିବା। ଆଉ ପ୍ରୀତି ବାବୁ।
ହୁଁ, ଆଜ୍ଞା।
ପ୍ରୀତି ବାବୁ, ଆପଣଙ୍କର ଏଠି ମୋତେ ଲାଗୁଛି ମଶା ଚାଷ ବି କରୁଛନ୍ତି ବୋଧେ?
ହଁ, ମଶା ପ୍ରକୃତିର ଗୋଟେ ଅଙ୍ଗ, ଗୋଟେ ଅଭିନ୍ନ ଅଙ୍ଗ। ସେ ଅଭିନ୍ନ ଅଙ୍ଗଟା ଏପଟେ ବଢ଼ି ଚାଲିଛି। ମଶା ରହିଲେ ଭଲ ଦେହ ପାଇଁ।
କେମିତି?
କେମିତି? ଯେମିତିକି ଆପଣଙ୍କୁ, ଆପଣ ଆଗୁଆ ଜ୍ୱରଟା ହେଉଛି ତ, ଯଦି 4 ଦିନ 5 ଦିନ ଜ୍ୱର ହେଲା, ଆପଣ ଜାଣିବେ ଯେ ଆପଣଙ୍କୁ ମ୍ୟାଲେରିଆ ହେଇଯାଇଛି। ତାଠୁ ବଡ଼ କଥା କ'ଣ? ସହରରେ ଲୋକମାନେ ରହୁଛନ୍ତି, ତାଙ୍କୁ ମ୍ୟାଲେରିଆ ହେଉଛି, ଜାଣିପାରୁନାହାନ୍ତି। ଆମ ଗାଁରେ ଜ୍ୱର 3 ଦିନ ହେଇଗଲେ ଗାଁ ଲୋକ ଭୁସ୍କିନା କହିଦେବେ, କହିବେ ମ୍ୟାଲେରିଆ ହେଇଛି। ଭାବିଲେ ମଶା ସକାଶେ ଆମର ବହୁତ ବେନିଫିଟ୍ ବି ଏଠି ହେଉଛି। ଆଉ ଏଠି ମଶାମାନେ ଏତେ ଭଲ ଯେ ଆମର ଏ ବାଡ଼ି ଭିତରେ ଚୋର ବି ଠିଆ ହେଇପାରିବେନି ଗୋଟେ ମିନିଟ୍। ହେଲା, ମଶା ଦ୍ୱାରା ବି ମୋର ଫାଇଦା ହେଉଛି, କାହିଁ ମୁଁ ମିଛ କହିବି?
ପ୍ରୀତି ବାବୁ ଠିକ୍ କହିଲେ। ତାହେଲେ ପ୍ରୀତି ବାବୁ, ଚାଲନ୍ତୁ ଆଉ କ'ଣ ଦେଖିବାକୁ ଯିବା। ଆଉ କ'ଣ କ'ଣ ଲଗେଇଛନ୍ତି ବାଇରେ? ଆସନ୍ତୁ।
କ'ଣ ଲଗେଇଛି, ବୁଲୁଥାଅ, ଦେଖୁଥାଅ।
ଆରେ, ଆପଣ ଆମକୁ ଦେଖେଇବେ ନା ଆମେ କ'ଣ ଯାଇକି ବୁଲି ବୁଲି ଦେଖିବୁ?
ମୋର ସାପ ହୁଙ୍କା ଅଛି, ଦେଖେଇ ଦଉନ। ହୁଙ୍କା, ହୁଙ୍କା କେଡ଼େ ବଡ଼, ମୁଣ୍ଡିଆ ମାର। ହୁଙ୍କାକୁ ଦେଖିଲେ ମୁଣ୍ଡିଆ ମାରନ୍ତି।
ଦେଖନ୍ତୁ ହୁଙ୍କା। ଆପଣଙ୍କର ହୁଙ୍କାରେ କିଛି ପୂଜା ଅଛି କି?
ହଁ, ଆମର ନାଗ ଚତୁର୍ଥୀ, ଆମ ଘରର ପୂଜା, ନାଗସାପ ପୂଜା ହୁଅନ୍ତି ଆମର।
ମୁଁ ମଝିରେ ରୋକିବାକୁ ଚାହିଁବି ୟାଙ୍କୁ। ଆଜ୍ଞା, ଆଉ କ'ଣ କ'ଣ ଲଗେଇଛନ୍ତି ଦେଖନ୍ତୁ।
ଆଉ ମୋର ସବୁ ଇନବିଲ୍ଡ ଚାଷ ମୋର ଆଜ୍ଞା, ଇନବିଲ୍ଡ ଚାଷ, ମାଟିତଳ ଚାଷ। ଯେମିତିକି ସାରୁ ଦେଖିଲେ, ମୋର ଏ ବାଡ଼ି ଖୋଳିଦେବେ ଏଇନା, ମିନିମମ୍ ଆପଣଙ୍କୁ କୁଇଣ୍ଟାଲ ଖଣ୍ଡେ ଆଳୁ, ଦେଶୀ ଆଳୁ ମିଳିଯିବ। ଏଇ ଦେଖନ୍ତୁ।
କୋଉଠି କୋଉଠି ଲଗେଇଛନ୍ତି?
ଏ ଦେଶୀ ଆଳୁ ଚାରିଆଡ଼େ, ଯୁଆଡ଼େ ଦେଖିବ ଖାଲି ଦେଶୀ ଆଳୁ ନଟା ମାଡ଼ିଛି, ଯୁଆଡ଼େ ଦେଖିବ ଦେଶୀ ଆଳୁ ନଟା ମାଡ଼ିଛି।
ଇଏ ତ ମନକୁ ମାଡ଼ିଛି। ଆପଣ ଚାଷ କେମିତି କଲେ?
ଆରେ ହେ, ତମକୁ କିଛି ଜଣା ନାହିଁ ବୋଧେ, ତମେ ମୂର୍ଖ ଭଳିଆ ଖାଲି ମୋତେ ପଚାରି ପକଉଛ। ତମେ କୋଉ ନ୍ୟୁଜ୍ ଇଏ? ଏ ମାଟି ତଳେ ପୋତିଲେ ସିନା ସେଇଟା ହବ। ଆଉ କ'ଣ ମୁଁ ଫୋପାଡ଼ି ଦେଇଛି ଏମିତି ଉଠି ଯାଇଛି? ସବୁ ପୋତିଛି ଠାକୁ ଠାକୁ ଠାକୁ, ଦେଖୁନ, ସବୁ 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 ମାଡ଼ି ଚାଲିଛି ମୋର। ଆମ୍ବ ଗଛରେ ମାଡ଼ିଛି, ପୋଲାଙ୍ଗ ଗଛରେ ମାଡ଼ିଛି, ନଡ଼ିଆ ଗଛରେ ମାଡ଼ିଛି, କଦଳୀ ଗଛରେ ମାଡ଼ିଛି। ମାଡ଼ିନି କ'ଣ? କଥାବାର୍ତ୍ତା କରୁଛ ତମେ, ଦେଖାଯାଉନି ତମକୁ କହୁନ। ତମେ ନିଜେ ଚଷମା ପିନ୍ଧିକି ଆଇଛ, ନ୍ୟୁଜ୍ ରିପୋର୍ଟିଂ କରୁଛ, ତମକୁ ଦେଖାଯାଉନି? ଦେଖ ମୋର ଏଇ ଚାଷ ଦେଖ। ଲେମ୍ବୁ ଗଛ ଲଗେଇଥିଲି, ଇଏ ଯେଉଁ କହନ୍ତି ବାପା ଅମଳର ଲେମ୍ବୁ ଗଛ। ତାପରେ ମୁଁ ଗୋଟେ ଇଏ କରିବା ପାଇଁ ଗୋଟେ ଗଛ ଲଗେଇଲି, ଆଳୁ ଗଛ ସେପଟେ ଲଗେଇଦେଲି, ଆଉ ଯେଉଁ ଆମର ପ୍ରସାରଣୀ ପତ୍ର ଗଛ ଲଗେଇ ଦେଇଛି। ତାପରେ ମାଡ଼ିକି ମାନେ ପୁରା ଛାଉଣି କରିଦେଇଛନ୍ତି। କ'ଣ ପାଇଁ ଛାଉଣି ହେଇଛି ତାର ବି କାରଣ ଅଛି। ଛାଉଣିଟା କ'ଣ ପାଇଁ ନା ଗଛଟା ଆମର ସୁରକ୍ଷିତ ରହିବ। ବାପା ଅଜା ଅମଳର ଗଛ, ଆହୁରି ମୋ ପିଲାଠୁ ତା ପିଲା ତା ପିଲା ଯାଏଁ ବି ଦେଖିବେ, ଗଛଟା ଛାଉଣି ହେଇକି ରହିବ, ସଫା ମୁଁ କରୁନି।
ସେପଟେ କ'ଣ ଲଗେଇଛନ୍ତି?
ଏଇଟା ହେଇଠି ଦେଖ, କେଡ଼େ କେଡ଼େ ଜହ୍ନି ହେଇଛି, ଦେଖ ଦେଖ, ସେ ଜହ୍ନିକି ଦେଖ, ଦେଖୁଛ? ଏଡ଼େ ବଡ଼ ଜହ୍ନି ହେଇଗଲାଣି, ଏ ଯାଏଁ ତୋଳା ହେଇନି।
ଆପଣମାନେ ଦେଖିପାରୁଥିବେ। କାହିଁ ତୋଳିନାହାନ୍ତି? କାହିଁ ତୋଳିନାହାନ୍ତି ସେଇଟା?
ଏଇଟା ମୋ ସ୍ତ୍ରୀର ଦୋଷ ନା, ମୋତେ ପଚାରିଲେ ମୁଁ କେମିତି କହିବି? ମୁଁ କ'ଣ ସବୁ ଲଗେଇବି, ତୋଳିବି, ସବୁ କରିବି ନା କ'ଣ?
ଦେଖନ୍ତୁ, ଇଏ ମତେ ଲାଗୁଛି ଇଏ ପ୍ରୀତି ବାବୁ କିଛି ଜାଣିନାହାନ୍ତି ଚାଷ ବିଷୟରେ।
ନାଇଁ କହିଛନ୍ତି,
କାରଣ ସେଇଟା ରଖାହେଇଛି ମଞ୍ଜି ପାଇଁ। ମୁଁ ଯେତିକି ଜାଣିଛି, ସେଇଟା ରଖାହେଇଛି ମଞ୍ଜି କରିବା ପାଇଁ। ବାକି ସବୁ
ତମେ କେମିତି ଜାଣିଲ ହେ? ତମେ କେମିତି ଜାଣିଲ? ତମେ ଆମ ଘର ଲୋକ? ସବୁ କଥାରେ କ'ଣ ତମେ ଜାଣି ଯାଉଛ ମନ ଇଚ୍ଛା? ତମକୁ ମୋ ସ୍ତ୍ରୀ କହିଦେଉଛି, ତମକୁ ସମସ୍ତେ କହିଦେଉଛନ୍ତି, ମୁଁ ନିଜେ ଜାଣିପାରୁନି ଏ ଘରେ ରହିକିରି। ବେକାର କୋଉ ଇଏରୁ ଆଇଛନ୍ତି, ମଶା ଖାଇଗଲାଣି ମ।
ଆପଣମାନେ ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ାକ ଆକ୍ଚୁଆଲି କ'ଣ ହେଇଛି କି ବର୍ଷା, ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ବର୍ଷା ଦିନ ଯୋଗୁଁ ଏଇଟା ମାଡ଼ି ଯାଇଛି, କିନ୍ତୁ ଇଏ ଜାଣି ପାରୁନାହାନ୍ତି।
ମାଡ଼ି ନା ମାଡ଼ି, ତାକୁ ମୁଁ ମଡ଼େଇଛି। ତାକୁ ମୁଁ ମଡ଼େଇଛି। ତମେ କି କଥାବାର୍ତ୍ତା କରିବ? ମୁଁ ତାକୁ ମଡ଼େଇଛି ନିଜେ।
ନା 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 ନା, ଇଏ ଆକୁ ମଡ଼େଇ ନାହାନ୍ତି, ଇଏ ମାଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ଏଇଟା କେବଳ ବର୍ଷା ଦିନେ ହୁଏ, କିନ୍ତୁ ଏଇ ଜିନିଷ ଆପଣ ଶୀତ ଦିନେ ପାଇବେନି।
ଇଏ ଆଳୁ ଇଏ ମାଡ଼ିବ, ୟାକୁ ମୁଁ ଇଏ ଆଳୁ ଏଇଠି ପତ୍ର ଶୁଙ୍ଘି କହିଦେବି।
ଇଏ ଜାଣିନାହାନ୍ତି କି ଆଳୁ ପତ୍ର ବାସ୍ନା ହୁଏନି ଏଇ ଟାଇମ୍ରେ।
ଜାଣିନାହାନ୍ତି।
ଆମେ ଦେଖିଲେ ତାଙ୍କର ଚାଷ ବାସ, ଘର ବାଡ଼ି, ଯେଉଁଟାକି ଆମେ ଆରଥରିକ ଆସିଥିଲେ, କିନ୍ତୁ ଛାତ ଫାତ ଦେଖିବା, ଛାତରେ କିଛି କିଛି ଗଛ ଦେଖିପାରିନଥିଲେ। ତ ଆଜି ଆମେ ଯାହା ବି ଦେଖିଲେ, ସେଇଟା ଆପଣଙ୍କୁ ଆମେ ଆପଣ ପର୍ଯ୍ୟନ୍ତ ପହଞ୍ଚେଇବୁ। ତ ଏବେ ଚାଲନ୍ତୁ, ନଈରେ ପାଣି, ପାଣିରେ ନାଳ, ଚାଲନ୍ତୁ ଦେଖିବାକୁ ଯିବା ପ୍ରୀତି ବାବୁଙ୍କ ଘର।
ଏ ନାଳ ଜାଗାରେ ମତେ ଲାଗୁଥିଲା ଆଉ ଗୋଟେ କ'ଣ ବହିଥାନ୍ତା।
ନା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆପଣ ଭାରି ଅଭଦ୍ର ଅଭଦ୍ର କଥା କହୁଛନ୍ତି। ଆସନ୍ତୁ ଆସନ୍ତୁ, ତାଙ୍କ ଘର ଦେଖିବାକୁ ଯିବା। ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। କ୍ୟାମେରା ଆରମ୍ଭ ହେଲା। ହଁ, ଆରମ୍ଭ ହେଇଗଲା।
ଯେହେତୁ ମୋ କ୍ୟାମେରାମ୍ୟାନ୍ ବାଥରୁମ୍ ପଳେଇଛନ୍ତି, ସେଥିପାଇଁ ମୋତେ ହିଁ ଏଇଟା ଷ୍ଟାର୍ଟ କରିବାକୁ ପଡ଼ୁଛି। ଚାଲନ୍ତୁ, କିଛି କିଛି ବିପଦ ଆଜି ମନ କଥା ଗପିଆ ପ୍ରୀତି ବାବୁଙ୍କ ସହିତ। ଚାଲନ୍ତୁ। ପ୍ରୀତି ବାବୁ, ଆପଣ ଘର କାମ, ବାରି କାମ ସହିତ ଘର କାମ ବି କରନ୍ତି?
ହୁଁ। ମୁଁ ସବୁ କରେ ଆଜ୍ଞା।
ଆଚ୍ଛା, କ'ଣ କରୁଛନ୍ତି ଇଏ?
ପରିବା କାଟୁଛି, ରୋଷେଇ ହବ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ନାହାନ୍ତି ବୋଧେ?
ନା, ସେ ପଳେଇଛି।
କୁଆଡ଼େ?
ତା ବାପ ଘରକୁ।
ଆଚ୍ଛା, ମାନେ କିଛି ଝଗଡ଼ା ହେଇଛି କି ନା ସେମିତି ଯାଇଛନ୍ତି?
ହଁ, ତମେ ନ୍ୟୁଜ୍ ବାଲାଙ୍କର କିଛି କାମ ନାହିଁ, ଖାଲି ଝଗଡ଼ା ହେଲେ ତମକୁ ଭାରି ଖୁସି। ଆମେ 10-15 ଥର ଦେଖିବୁ, କାହିଁ ଝଗଡ଼ା ହବ? ସେ ତା ଘରକୁ ଯାଇଛି।
ଆଚ୍ଛା,
କୋଉ ସେ ମୋ ସ୍ତ୍ରୀ ଘରେ ଥିଲେ ବି କିଛି କାମ କରେନି।
ନାଇଁ, ମୋତେ ଲାଗିଲା ଝଗଡ଼ା, ମାନେ ଆପଣଙ୍କ ମୁହଁରେ ସେ ଖୁସିଟା ଦେଖାଯାଉନି ନା, ଆପଣ ଦୁଃଖରେ ଅଛନ୍ତି, ସେଥି ମୋତେ ଲାଗିଲା ଆପଣଙ୍କର ବୋଧେ ଝଗଡ଼ା ଫଗଡ଼ା କି କ'ଣ ହେଇଛି ବୋଧେ।
ନା ନା, ଦୁଃଖରେ କିଛି ନାହିଁ। ମୁଁ ପରିବା କାଟୁଛି, ଭାବୁଛି ମୁଣ୍ଡରେ କେତେ ଚିନ୍ତା। ମୁଁ ଭାବୁଛି ଜୀବନ ସାରା ମୁଁ ଏମିତି ପରିବା କାଟୁଥିବି, ଜୀବନ ସାରା ଏମିତି ରୋଷେଇ କରୁଥିବି। ଆଉ ମୋ ସ୍ତ୍ରୀ କିଛି କରନ୍ତିନି ଆଜ୍ଞା। ମୋ ସ୍ତ୍ରୀ କେବଳ ଭଲ ବିଗ୍ ଫୁଡ଼ି।
ମୁଁ ଯେତେବେଳେ ଆରଥରିକ ଆସିଥିଲି, ମୁଁ ଦେଖିଥିଲି ଭାଉଜ କାମ କରୁଥିଲେ, ଘର ଦ୍ୱାର ସବୁ ଝାଡ଼ୁ ମାରୁଥିଲେ। ମୁଁ ଦେଖିଲି ଘର ଚିକଣ ବିକଣ ହେଇଥିଲା, କିନ୍ତୁ ଭାଉଜଙ୍କ ଗଲା ପରେ ଟିକେ ଅଳନ୍ଦି ବଳନ୍ଦି ହେଇଯାଇଛି।
ଆଉ ତମେ ତ ସବୁ ତାହେଲେ, ତମେ ଯଦି ସବୁ ଦେଖିଥିଲ, ସବୁ କରୁଥିଲେ, ମୋତେ ଆସି ଏତେ କୋଶ୍ଚିନ୍ ତାହେଲେ କ'ଣ ପାଇଁ କରୁଛ? ଆଁ, ଆଉ ସବୁ ତ କରୁଥିଲେ, ସବୁ ଦଉଥିଲେ, ଆଉ ଏଗୁଡ଼ା ତାହେଲେ ମୁଁ କିଏ କରୁଛି? ମୁଁ କରୁଛି ନା ସିଏ କରୁଛି? ତମ ଆଖି ଆଗରେ କ'ଣ ହେଉଛି? ଯୋଉଟା ଆଖି ଆଗରେ ସେ କଥା କହୁନାହାନ୍ତି, ଗୋଟେ ନିଜେ ମନ ମନକୁ ଗପି ଦଉଛନ୍ତି ଭାଉଜ ଭଲ, ଭାଉଜ ଭଲ, ଭାଉଜ ଭଲ ନୁହଁ ନା, ଭାଉଜ ଭଲ। ଏଇଟା ଟିଭିରେ ବାଜିବ।
ହଁ, ଏଇଟା ଆମେ କାଟିବୁନି, ଏଇଟା ଆମେ ଦେଖେଇବୁ।
ଏଇଟା କାଟିଦେବ।
ଆଉ ଇଏ, ଆଚ୍ଛା, ଇଏ ଆପଣ ଆଗ ଚାଷ ବିଷୟରେ କିଛି କୁହନ୍ତୁ।
ବାଉଳାରେ ଆଜ୍ଞା, ବାଉଳାରେ, ବାଉଳାରେ। ମୋ ସ୍ତ୍ରୀ।
ଆପଣ ଏଇଟା କେବେଠୁ ଷ୍ଟାର୍ଟ କଲେ, ଆରମ୍ଭ କଲେ ଚାଷବାସ?
ପିଲାବେଳେ।
ନା ନା, ସତ କଥାଟା କୁହନ୍ତୁ।
ସତ କଥା ହେଉଛି, ଯେମିତିକି ଆମର ଅର୍ଜୁନଙ୍କ ପୁଅ ଅର୍ଜୁନ ହାରିବ ନାହିଁ ନୁହଁ।
ହାରିବ ନାହିଁ। ଆଉ
ମୁଁ କଣ କହିବାକୁ ଚାହୁଁଛି, ମୋତେ କହିବାକୁ ଦଉନ।
କୁହନ୍ତୁ କୁହନ୍ତୁ।
ଅର୍ଜୁନଙ୍କ ପୁଅ ନାଁ କ'ଣ?
ଅଭିମନ୍ୟୁ।
ଅଭିମନ୍ୟୁ। ଅଭିମନ୍ୟୁ ପେଟରେ ଥିଲାବେଳେ କ'ଣ ଶୁଣିଥିଲେ?
ଚକ୍ରବ୍ୟୁହ।
ଚକ୍ରବ୍ୟୁହର ଭେଦ।
ମାନେ ଆପଣ କହିବାକୁ ଚାହୁଁଛନ୍ତି, ପ୍ରୀତି ବାବୁ ଏଠି କହିବାକୁ ଚାହୁଁଛନ୍ତି ଯେ ସିଏ ତାଙ୍କ ମା ପେଟରେ ଥିଲାବେଳେ ହିଁ ଚାଷବାସ ବିଷୟରେ ଶିଖି ଦେଇଥିଲେ।
ପଶି ସବୁ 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 ଶିଖି ଯାଇଥିଲି। ଶୁଣ,
ମୁଁ ଯେତିକି ଆର୍ଥରିକ ଆସିଥିଲି ତାଙ୍କୁ ଜାଣିଥିଲି, ଟିକେ ରହିଯାଆନ୍ତୁ, ମଝିରେ ଖେଦ କରୁଛି। ଆପଣ ଯେତିକି ଆର୍ଥରିକ ଜାଣିଦେଇଥିଲି, ସିଏ ବୋଧେ ପେଟରେ ଥିଲାବେଳେ କେବଳ ସାର ପିଡ଼ିଆ ଦେବା ବିଷୟରେ ଭାବିଥିଲେ, ଆଉ କିଛି ଶୁଣିନଥିଲେ, ଏଇଆ ନା?
ନା ନା ନା, ଶୁଣ, ପୁରା କଥାଟା ମୁଁ ଶୁଣିନି, ତମେ ଆରମ୍ଭ କର। ଅର୍ଜୁନ ଯୋଉ ଚକ୍ରବ୍ୟୁହର ଭେଦ କରି ଜାଣିଥିଲେ, ଆସିଆ ଜାଣିନଥିଲେ। କାହିଁକିନା ଆସିଲା ବେଳକୁ ସେ ଶୋଇ ପଡ଼ିଥିଲେ ତାଙ୍କ ମା, ସେ ଆଉ ଶୁଣିପାରିଲେନି ସେତକ କଥା। କିନ୍ତୁ ମୋର ବି ସେଇଆ ହେଲା। ମୋର କ'ଣ ହେଲା, ମୁଁ ଚାଷବାସଟା ଶିଖିଲି କେମିତି ନା, ମଞ୍ଜି ପକେଇଦେଲ, ଗଛ ଉଠିଗଲା, ସାର ଦେଇଦେଲ। ତା ପର ଘଟଣା ମୁଁ ଆଉ ଶୁଣିନି, ବୋଉ ଶୋଇ ପଡ଼ିଥିଲା। ସେଥିପାଇଁ ମୋର ସେଇଭଳିଆ ସବୁ ଚାଲିଛି। ଆଉ ବୋଉ ଯଦି ସେତିକିବେଳେ ଶୋଇନଥାନ୍ତା, ଏଇନା ଏମିତି ବାଡ଼ିକି ଯାଇଥାନ୍ତ, ପ୍ରତି ପାଦେ ପାଦେ ଖାଲି ଚାଷ ମିଳିଥାନ୍ତା। ଏସବୁ ଦୂରେଇକି ଯେଉଁ ମନ ଇଚ୍ଛା ଉଠି ଯାଇନି କି, ସେ ମୁଁ ପୁରା କଥାଟା ଶୁଣିନଥିଲି। ନହେଲେ ମୁଁ ମା ପେଟରୁ ମୁଁ ଚାଷୀ, ପିଲାବେଳୁ ମୁଁ ଚାଷୀ।
ପ୍ରୀତି ବାବୁ ଭଲ ପବନ କରୁଛନ୍ତି। ଥଟ୍ଟା, ଆକୁ ଆମେ ଥଟ୍ଟାରେ ବି ନେଇପାରିବା, ମଜାରେ ବି ନେଇପାରିବା, ଏଇଟା ଗୋଟେ କମେଡ଼ି ବି ହେଇପାରିବ।
ଥଟ୍ଟାରେ ନେଇପାରିବା, ମୁଁ ଏଇଟା ସିରିୟସଲି କହିଲି।
ଏଇଟା ବଢ଼ିଆ ଲାଗିଲା ଶୁଣିକିରି।
କ'ଣ ଆପଣଙ୍କ କଥାରେ
ଆଉ ଆରେ କଥାରେ କ'ଣ ଆଉ ଜଣା ପଡ଼ୁଛି ଆପଣ
ଆଜ୍ଞା, ଘରର ବ୍ୟାଟିଏ ବ୍ୟାଟିଏ ସମ୍ପତ୍ତି ମୋର, ବ୍ୟାଟିଏ ବ୍ୟାଟିଏ ବାଟିଏ ବାଟିଏ ସମ୍ପତ୍ତି ଆମର ହେଲା, ବାଟିଏ ବାଟିଏ ହେଲା।
ହେଁ, ତାକୁ କହନ୍ତି ବେଠିଏ ବେଠିଏ, ମାନେ ପୁଳେ ପୁଳେ।
ହଁ, ପୁଳେ ପୁଳେ। ଆଉ ବା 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 ବା, ଏଇ ଯୋଉ ଆମର କ'ଣ ଖାଲି ବଣ୍ଡୁଳେ ବଣ୍ଡୁଳେ ଟଙ୍କା ଆମ ଘରେ। ତମେ କ'ଣ ଜାଣିଛ ମୋ ବିଷୟରେ?
ହଉ, କିଛି ସମୟ ବ୍ରେକ୍ ନେବା ଟିକେ, ଇଏ
ହେଲା, ଆଉ ବ୍ରେକ୍ ନବ, ବ୍ରେକ୍ କିଛି ଜାଣିନ ତମେ। ତମ ରିପୋର୍ଟର କିଏ କଲା ହବ ତମକୁ?
ଟିକେ ବ୍ରେକ୍ ନେବା।
ତମେ ଅଧା ଝିଅ ଅଧା ପୁଅ ଭଳିଆ ଦେଖାଯାଉଛ ତମେ ମତେ, ଅର୍ଦ୍ଧନାରୀଶ୍ୱର ଭଳିଆ।
ଆଉ
ତମକୁ କିଏ କହୁଛି ରିପୋର୍ଟିଂ କରିବାକୁ?
ଟିକେ ଶୁଣନ୍ତୁ, ଟିକେ ବ୍ରେକ୍ ନିଅନ୍ତୁ। ଆଉ
କ'ଣ ବ୍ରେକ୍ ନବ? ମୂଳରୁ ବ୍ରେକ୍ ନାହିଁ, କିଛି ନାହିଁ। ତମର ଗାଡ଼ି ବି ନାହିଁ, ତମ ପାଖରେ କିଛି ନାହିଁ, ଚାଲି ଚାଲି ପଳେଇ ଆଉଛ। ଆଉ କ'ଣ ନା ମୁଁ ନ୍ୟୁଜ୍ ରିପୋର୍ଟର। ତମ ଭଳିଆ ଏମିତି ହଜାରେ ବୁଲୁଛନ୍ତି ହୋ, ଆମେ ଦେଖୁଛୁ ଲକ୍ଷେ ଲୋକ ବୁଲୁଛନ୍ତି ହୋ।
ସେମିତି ଆପଣ କହିପାରିବେନି, କାରଣ ଆରଥରିକ ମୁଁ କ୍ୟାମେରାମ୍ୟାନ୍ ନେଇକି ଆସିନଥିଲି, କିନ୍ତୁ ଏଥର ମୋ କ୍ୟାମେରାମ୍ୟାନ୍ ମ୍ୟାଡ଼ାମ୍ କବିତା ଅଛନ୍ତି ଆମ ସହିତ।
କହିପାରିବେନି। କୋଉ କବିତା ଅଛନ୍ତି ଦେଇକି ତାକୁ ଡାକିଲେ? କୋଉ କବିତା? ବେକାର ମିଛ କହୁଛନ୍ତି ଏଇଠି ବସିକି ଖାଲି।
ସିଏ ଆସିବେନି, ସିଏ ଆସିବେନି, ତାଙ୍କ ବୋଉ ପାଟି କରିବେ। ସିଏ
କୁଆଡ଼ୁ ଆସିଯାଉଛନ୍ତି, ଏଇଠି ବସିକି ରାଉ ରାଉ ହୁଅନ୍ତି।
ତାଙ୍କ ବୋଉ ଜାଣିନାହାନ୍ତି ଚାକିରି କରୁଛନ୍ତି, ଆଉ ଖାସ କରି ମୋ ସହିତ ଚାକିରି କରୁଛନ୍ତି ବୋଲି ଜାଣିନାହାନ୍ତି।
ତାଙ୍କ ବୋଉ ଜାଣିନାହାନ୍ତି, ତମ ବାପା ରାଗୁଛନ୍ତି, ତମେ ଏମିତି କାମ କରୁଛ, ତମ ବାପା ବୋଉ ରାଗୁଛନ୍ତି, ଯାଉନ।
ଯେହେତୁ ଆମର ବଜେଟ୍ କମ୍ ଅଛି, ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି,
ବଜେଟ୍ ତମର ବଜେଟ୍ ନାହିଁ, ତମର ବଜେଟ୍ ନାହିଁ, ତମେ ବେକାର କଥା କହୁଛ। ବଜେଟ୍ ଥିଲେ ତମେ ଏଇଆକୁ ଧରି ବୁଲିଥାନ୍ତ, ଏଇଟା ପାଟିରେ ପୁରା ତମର ଏଁ ବୁମ୍ ଧରିକିରି।
ଆଉ ଏତେ ବଡ଼ କ'ଣ ନେଇକି ବୁଲି ପାରିବୁ?
ଆଉ କ'ଣ ଯାହାହେଲେ ଗୋଟେ ଏଠି ଗୋଟେ ଏମିତି ଥାଏ ଥାଏ, ଯୋଉ ଏମିତି ଧରା ହେଇଥିବ, ଏତିକି ମୋଟାଟେ ଥିବ, ତା ଦେହରେ ଲେଖା ହେଇଥିବ ଗୋଟେ କ'ଣ।
ଯେହେତୁ ତାକୁ ମାଇକ୍ରୋଫୋନ୍ କହନ୍ତି। ଯେହେତୁ ଶୁଣନ୍ତୁ, ଯେହେତୁ ଆମର ବଜେଟ୍ କମ, ଆମେ ଅଫୋର୍ଡ଼ କରିପାରୁନୁ।
ଅଫଡ଼ ଅଫଡ଼ ନା ଅସ୍ଫଡ଼ କରିବ ତମେ? ଆରେ ତମର ମୂଳୁସୁ କିଛି ନାହିଁ, ତମେ କହୁଛ ଅଫଡ଼।
ଆମେ
ଏ ମୁଁ କହିବି ସୁଟିଂ ହେଉଛି, ତମେ ମୋ ମୋବାଇଲରେ ସୁଟିଂ କରୁଛ, ତମେ ଫୁଟେଜ ନେଇକି ଯିବ ବୋଲି ବେକାର କଥାବାର୍ତ୍ତା କରୁଛ ବସିକିରି। ଏଁ ମନେ ମନେ ମୁହଁ ଚୁକେଇକି ବସି ପଡୁଛ। ମାସ୍କଟା କାହିଁ ନେଇଛ? ଆଉ ତମେ ହସୁଛ ଭିତରେ, ମାସ୍କଟା କାଳିକି ଦେଖିଦେବ ଆଉ ବେକାର।
ଯେହେତୁ ଇଏ
ପୁଣି ଯେହେତୁ ଯେହେତୁ
ପ୍ରୀତି ବାବୁ ମଝିରେ ମଝିରେ ରାଗି ଯାଉଛନ୍ତି।
କଣ କାଟିବ ଏଗୁଡ଼ାକ? ଏଗୁଡ଼ା ରାଗ ଲାଗୁଛି ମୋତେ, ଏଗୁଡ଼ା କିଏ କାଟିବ?
ଯେହେତୁ ଆମେ ଏତେ ବାଟରୁ ଆସିଛୁ, ତ ଚା ପାଣି ଚିମୁଟେ ହେଲେ ପିଇକି ଯିବୁ।
ହେଇଯା। କେତେ ବାଟରୁ ତମେ ଆଇଛ? କେତେ ବାଟ ତମେ ଆଇଛ? ଚା ପାଣି ତମକୁ ଦେବି? ମୋ ଘରେ କିଛି ନାହିଁ ଚା ପାଣି।
ଈଶାଣେଶ୍ୱରଠୁ ଆଇଛୁ।
ଇଚ୍ଛା ସବୁଠୁ ଆଇଛ ତମେ, ଏଠି ଚା ପିଇକି ଯିବ। ବେକାର କଥା କହୁଛ। ମୋ ଚା ଗୋଟେ 10 ଟଙ୍କା ପଡ଼ିଲାଣି ଆଜିକା ଡେଟ୍ରେ।
ଆଚ୍ଛା, ତ କ୍ଷୀର ଟିକେ ଦେଇଦିଅନ୍ତୁ କି ପିଇକି ପଳେଇବୁ।
ମୁଁ ତ କ୍ଷୀର କ୍ଷୀର ଲିଟର କେତେ କହିଲେ? 50 ଟଙ୍କା, 55 ଟଙ୍କା।
ପୁରୀରେ ନା ନା ନା, ଏଇଟା ମିଛ କଥା। ପୁରୀରେ ହେଉଛି 50 ଟଙ୍କା, ଏଠି ହେଉଛି 35 ଟଙ୍କା, କିଛି ଲୋକ 40 ଟଙ୍କାରେ ଦେଉଛନ୍ତି।
ଏଠି ଲିଟର 35 ଟଙ୍କା ମାନେ କ'ଣ ତମେ ଘରେ ଇଏ ପ୍ୟାକେଟ୍ ପ୍ୟାକେଟ୍ ହଉନି, ତମକୁ ଭଲ କ୍ଷୀରଟା ମିଳୁଛି ବୋଲି।
ଆମେ ପ୍ୟାକେଟ୍ ପିଉନୁ, ମୋ ବୋଉ ମୋତେ ପ୍ୟାକେଟ୍ ଦିଏନି, ମୋ ବୋଉ ମୋତେ ପ୍ୟାକେଟ୍ ଦିଏନି, ମୋ ବୋଉ ଗାଈ କ୍ଷୀର ଦିଅନ୍ତି।
ହଁ ହଉ, ସେଇ 35 ଟଙ୍କା ଲିଟର କ୍ଷୀରଟା। ତମେ 35 ଟଙ୍କା ଲିଟର କ୍ଷୀର 35 ଟଙ୍କା, ତମେ କେମିତି ଜାଣିଲ? କେମିତି ଜାଣିଲ?
ଲିଟର କ୍ଷୀର 35 ଟଙ୍କା ଆମ ଦେଉଛନ୍ତି, ଆମକୁ ଦେଉଛନ୍ତି।
କିଏ ଦଉଛନ୍ତି ତମକୁ? କିଏ ଦଉଛନ୍ତି କହୁନ?
ଆଉ ଦଉଛନ୍ତି, ଆମେ ତାଙ୍କ ନାଁ ଗୁପ୍ତରେ ରଖିବାକୁ ଚାହିଁବୁ।
ଗୁପ୍ତ ତମର ତ ସବୁ ଗୁପ୍ତ, ଆଉ ତମେ ସବୁ ଗୁପ୍ତରେ ରଖିବ ତ। ଯଦି 35 ଟଙ୍କାରେ ମୁଁ ଚା ବି ଆଣିକିରି ମୁଁ କଲି, ମୁଁ ସେ 35 ଟଙ୍କା ଲିଟର ଯେଉଁ ଆଣିଲି କ୍ଷୀର, ମୁଁ ତମକୁ କାହିଁ ଚା ଦେବି? ତମେ କି ଲୋକ ହେ, କି ଡ୍ୟାସ୍ ଲୋକ ଆଇଛି ମୋ ଘରକୁ, ମୁଁ ତମକୁ ଦେବି?
ଯେହେତୁ ରହିଯାଆନ୍ତୁ, ଭାଷାର ପ୍ରୟୋଗ କରନ୍ତୁନି, ଭାଷାର ପ୍ରୟୋଗ କରନ୍ତୁନି, ଛୁରୀ ଧରିଛନ୍ତି ଭାରି।
କାହିଁକି ଏ କ'ଣ ପାଇଁ? ଏଁ କାହିଁ ଛୁରୀ କାହିଁକି? ମୋ ଘରେ କେହି ନାହିଁ, ମୁଁ ରୋଷେଇ କରି କ'ଣ କରିବି, ମୋର ମୁଣ୍ଡରେ ଚିନ୍ତା। ଆଉ ଗୋଟେ ମଝିରେ ମଝିରେ ପଳେଇ ଚାଷ କ'ଣ କରିଛନ୍ତି ଦେଖାଅ, ବେକାର କଥା। ହେ ମୁଁ ଯାଉଛି, ତମର ମୁଁ ପାରିବିନି କିଛି।
ଯେହେତୁ ଦେଖନ୍ତୁ, ପ୍ରୀତି ବାବୁ ରାଗିଗଲେ, ହଉ ସେ ଚଳିବ, ଏ ଫୁଟେଜଟା କାଟିଦେବା। ଆଉ ମୁଁ ଆଜି ଆପଣମାନଙ୍କଠୁ ବିଦାୟ ନେବାକୁ ଚାହିଁବି। ଆମେ ଆଜି ଆସିଲେ ଭାଣପୁର ଗାଁରେ ବୁଲିଲେ, ବହୁତ ଜିନିଷ ଦେଖିଲେ। ତ କ୍ୟାମେରାମ୍ୟାନ୍ କବିତାଙ୍କ ସହିତ ମୋ ଚ୍ୟାନେଲ ବବିତାରୁ ବିଦାୟ ନେଉଛି। ମୁଁ ପିଣ୍ଟୁ ଦାସ, ନମସ୍କାର।